ଜୟ ଜଗନ୍ନାଥ। ରାସନ କାର୍ଡ ଯଦି ଆପଣମାନଙ୍କର ଅଛି, ଦେନ୍ ଭିଡ଼ିଓଟା ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ, କାରଣ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ବର୍ତ୍ତମାନ। ରାସନ କାର୍ଡ ବହୁତ ଜଣଙ୍କର କଟିଯାଉଛି, ପୁରା କାର୍ଡ଼ ହିଁ କଟିଯାଉଛି। କୌଣସି ବି ଫ୍ୟାମିଲି ମେମ୍ବର ତାଙ୍କ ଭିତରୁ କିଛି ବି ପ୍ରୋବ୍ଲେମ୍ ଅଛି, ଯେମିତିକି ଇନକମ୍ ଟ୍ୟାକ୍ସ IT return କରୁଛନ୍ତି, ଜିରୋ ଫାଇଲିଂରେ ବି ତାଙ୍କର କଟିଯାଉଛି। ସିମ୍ପଲି ଯେଉଁମାନଙ୍କର ଜନସେବା କେନ୍ଦ୍ର ବା CSC centre ଥିଲା, ସେମାନଙ୍କର କମ୍ପଲସରି TDS ଭରାଯାଏ। ମାସକୁ 2000, 3000, 5000 ବି ଇନକମ୍ କଲେ ତାଙ୍କୁ TDS ଭରିବାକୁ ପଡ଼େ। ତ ସେମାନଙ୍କର ବି କାର୍ଡ଼ କଟିଯାଇଛି। ସେମାନେ ଷ୍ଟ୍ରାଇକ୍ କରିବେ, ମାନେ ଆମ CSC ଭାଇମାନେ ଷ୍ଟ୍ରାଇକ୍ କରିବେ ବୋଲି ବାହାରିଲେଣି। ଜିଲ୍ଲାପାଳଙ୍କୁ ପାଖକୁ ଯିବେ, ତାଙ୍କୁ ବୁଝେଇବେ ଯେ ଯେକୌଣସି ଛୋଟ ମୋଟ, ଯେମିତିକି ଟ୍ୟାକ୍ସ ଭରିବା ଗୋଟେ ଅଲଗା କଥା, TDS ଭରିବା ଯେମିତିକି କମ୍ପଲସରି ଆପଣଙ୍କର କୌଣସି ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଅଛି, ଆପଣଙ୍କୁ IT return କରିବାକୁ ପଡ଼ିଲା, ଆପଣ ଜିରୋ ଫାଇଲିଂରେ IT return କଲେ, ଦେନ୍ ସେ ପାଇଁ ବି ଆପଣଙ୍କ ପୁରା କାର୍ଡ଼ କଟିଯାଉଛି। ତ ତା ପାଇଁ ବଞ୍ଚିବା ପାଇଁ କ'ଣ କରିବେ, ତା ପାଇଁ କମ୍ପ୍ଲେନ୍ କେମିତି ଗ୍ରେଭିଆନ୍ସ ଦେବେ ଅନଲାଇନ୍ରେ, ଆପଣ ଜାଣିବେ କେମିତି ଲିଷ୍ଟରେ କଟିଛି କି ନାହିଁ, ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିଯିବେ। ସବୁ ଜିନିଷ ଆପଣଙ୍କୁ ଜଣେଇଦେବି। ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆପଣଙ୍କର କୌଣସି ବି ଫ୍ୟାମିଲି ମେମ୍ବର ସେମିତି ଅଛନ୍ତି ଯିଏ IT return କରିଛନ୍ତି ଲୋନ୍ ମୋନ୍ ପାଇଁ, ତାଙ୍କ ନାଁଟା ଡିଲିଟ୍ କରିଦିଅନ୍ତୁ। ବର୍ତ୍ତମାନ ଯେତେ ଜଲ୍ଦି ପାରୁଛନ୍ତି ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିବା ପାଇଁ ଆପଣଙ୍କୁ ଫୁଡ଼୍ ଓଡ଼ିଶାର ୱେବସାଇଟ୍କି ଯିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ଡିଲିଟ୍ ମେମ୍ବର ନମ୍ବର ମିଳିବ NFSS ଆଉ SFSS ଦୁଇଟା କାର୍ଡ଼ର। ତ ଆପଣ ଯେଉଁ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରୁଥିବେ ସେଇ କାର୍ଡ଼ରେ ଯିବେ, କାର୍ଡ଼ ନମ୍ବର ଦେଲା ପରେ OTP ଦେଇକି ମେମ୍ବର ସିଲେକ୍ଟ କରିକି ଡିଲିଟ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଥିଲା ଆମର ଡିଲିଟ୍ କରିବା ମେମ୍ବରମାନଙ୍କର, ଯେଉଁମାନେ ଇନ୍ଏଲିଜିବୁଲ୍ ଅଛନ୍ତି ଫ୍ୟାମିଲି ମେମ୍ବରରେ, କାରଣ ଗୋଟେ ଇନ୍ଏଲିଜିବୁଲ୍ ମେମ୍ବର ପାଇଁ ପୁରା କାର୍ଡ଼ ବନ୍ଦ ହେଇଯାଉଛି। ସୋ ସେଇଟା ଯଦି କରିବାର ଆପଣ ଡେରି ହେଇଛି, ଆପଣଙ୍କ କାର୍ଡ଼ କଟିଯାଇଛି। ନୋଟିସ୍ ସମସ୍ତଙ୍କ ପାଖକୁ, ପୁରା ସମସ୍ତ ଡିଲରମାନଙ୍କ ପାଖକୁ ଆସିସାରିଛି ଲିଷ୍ଟ, ଯେଉଁମାନେ ଯୋଗ୍ୟ, ଯେଉଁମାନେ ଅଯୋଗ୍ୟ। ଫିର୍ ବି ଆପଣଙ୍କର ନାମ କଟିଛି କି ନାହିଁ ଆପଣ ଅନଲାଇନ୍ ଚେକ୍ କରିବା ପାଇଁ ଆପଣ PDS ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ pdsodisha.gov.inକି ଯାଆନ୍ତୁ। ସେଠି ଗଲା ପରେ NFSA card and beneficiary ଡିଟେଲ୍ସରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କର ନିଜର ଜିଲ୍ଲା, ନିଜର ବ୍ଲକ୍ ଆଣ୍ଡ FPS। FPS ମାନେ ଆପଣଙ୍କର ଯେଉଁ ଡିଲର ତାଙ୍କର ଗୋଟେ କୋଡ଼୍ ଥାଏ, ଆପଣଙ୍କର ରାସନ କାର୍ଡ଼ରେ ବ୍ୟାକ୍ ସାଇଡ଼୍ରେ ସେଇଟା FPS code ବି ଥାଏ। ତା ସହିତ ତାଙ୍କର ନାମ ବି ଲେଖା ହେଇଛି, ଆପଣ ତାଙ୍କର ନାମଟା ସିଲେକ୍ଟ କରିନେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଆପଣଙ୍କର ପୁରା ଡିଟେଲ୍ସ ପଳେଇ ଆସିବ, ତାଙ୍କ ଅଣ୍ଡରରେ ଯେତିକି କାର୍ଡ଼ ଥିବ, ସେଥିରେ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ତ ସବୁ ଯାକ ଡିଟେଲ୍ସରେ ପାଇଯିବେ। ଯେଉଁ KYC ପାଇଁ କାହାର ଯଦି କଟିଛି ଆପଣ ଏଇଠୁ ଜାଣିପାରିବେ। ତ ଏଇଠୁ ଆପଣ ପୁରା ଆପଣଙ୍କର ଯେତିକି ଏରିଆ ସାରାର, ମାନେ ତାଙ୍କ ଅଣ୍ଡରରେ ଯେତିକି ବି ରାସନ କାର୍ଡ଼ ଥିବ ସବୁ ବାହାରି ଆସିବ। ଯଦି ୟା ଭିତରେ ଆପଣଙ୍କର ନାମ ନାହିଁ, ତାହେଲେ I ସରି, ଆପଣଙ୍କର କଟିଯାଇଛି। ନେକ୍ସଟ କଟିଗଲା ପରେ କ'ଣ କରିବେ, କେଉଁଠି ଗ୍ରେଭେନ୍ସ ଦେବେ, ସେଇଟା ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଯଦି ଆପଣଙ୍କର କାର୍ଡ଼ରେ କଟି ନାହିଁ ବର୍ତ୍ତମାନ ସୁଦ୍ଧା, କେହି ବି ଇନଏଲିଜିବୁଲ୍ ଅଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରୁଛନ୍ତି କିମ୍ବା ଅନ୍ୟ କୌଣସି କାରଣ ଅଛି, ତୁରନ୍ତ ତାଙ୍କ ନାଁଟା କାଟି ଦିଅନ୍ତୁ। ବହୁତ ସାରା ମେମ୍ବର ଅଛନ୍ତି ଏମିତି ଫ୍ୟାମିଲି ଯେଉଁମାନଙ୍କ ଘରେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେମାନେ କାଟି ଦେଇଛନ୍ତି, ଚାଲାକ ଲୋକ ନା, ଆଗୁଆ କାଟି ଦେଇଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ଜବ୍ ଥାଇକି ବି ସେମାନେ ପାଉଛନ୍ତି। ଆଉ ବହୁତ ସାରା ଅଛନ୍ତି ଏମିତିକି ଛୋଟ ମୋଟ ଲୋନ୍ ନେବା ପାଇଁ IT return କରିଛନ୍ତି, ସେମାନଙ୍କର କଟିଯାଇଛି। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତାଙ୍କର ଇନକମ୍ ପ୍ରୁଫ୍ ବା ଇନକମ୍ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ ଏଇ ବର୍ଷର ଫାଇନାନ୍ସିଆଲ୍ ଇୟର୍ର। ତା ସହିତ ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ସହିତ କମ୍ପ୍ଲେନ୍ ଦେବାକୁ ପଡ଼ିବ, ଗ୍ରେଭେନ୍ସ ଭରିବାକୁ ପଡ଼ିବ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ MI ଅଫିସ୍କି ଯାଇକି ବି ଦେଇପାରିବେ। ଅନଲାଇନ୍ରେ କେମିତି ଦେବେ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। NFSAର ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆମର ଆକ୍ଟ ଅଛି, ତାର ଅଫିସିଆଲ୍ ୱେବସାଇଟ୍କି ଗଲେ ଆପଣଙ୍କୁ କମ୍ପ୍ଲେନ୍ ପାଇଁ ପୋର୍ଟାଲ୍ ମଧ୍ୟ ମିଳିଯିବ।
ଆଧାର କାର୍ଡ ଚେଞ୍ଜ କରିବ।
ତ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କ ଯଦି କାର୍ଡ଼ କଟିଯାଇଛି ବା ରିଜେକ୍ଟ ହେଇସାରିଛି, ବଟ୍ ଆପଣ ଇଲିଜିବୁଲ୍, ଭୁଲବଶତଃ ଯେମିତିକି ମୁଁ କହିଲି ଆପଣ IT return କରିଛନ୍ତି ବ୍ୟାଙ୍କରୁ ଲୋନ୍ ନେବା ପାଇଁ କିମ୍ବା CSC centre ଖୋଲିଛନ୍ତି, ଆପଣଙ୍କର TDS କଟୁଥିଲା, ସେ ପାଇଁ ବନ୍ଦ ହେଇଯାଇଛି। ସୋ ଆପଣ କ'ଣ କରିବେ, କେଉଁଠି କମ୍ପ୍ଲେନ୍ ଦେବେ ବା ଗ୍ରେଭେନ୍ସ ଦେବେ, ଆପଣମାନଙ୍କୁ କହିଦେଉଛି। NFSAର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି nfsa.gov.in, National Food Security Act, ସେଠିକି ଆପଣଙ୍କୁ ଯିବାକୁ ପଡ଼ିବ ଅନଲାଇନ୍ରେ। ତ ସେଇଠି ଗଲା ପରେ ଆପଣଙ୍କର ଗ୍ରେଭିଆନ୍ସ ପାଇଁ ଅପସନ୍ ମିଳିଯିବ। ଗ୍ରେଭିଆନ୍ସ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସପୋଜ୍ ଆପଣଙ୍କର ଯେମିତିକି ଇନକମ୍ ପାଇଁ IT return ପାଇଁ ହେଇଛି, ଦେନ୍ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଅନ୍ୟ କୌଣସି କାରଣ ଆପଣଙ୍କର ହେଇକି ଆସିଛି, ତ କେଉଁ କାରଣ ପାଇଁ କଟିଛି ସେଇଟା ଆପଣଙ୍କର ଡିଲର ପାଖକୁ ଲିଷ୍ଟ ଆସିଛି, ଆପଣ ସେଇଠି ପଚାରିକି ଆସିଯିବେ। ସେଠି ଆସିଲା ପରେ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି ଆମର NFSର, ସେଠିକି ଆସିଯିବେ। ତଳକୁ ଆସିଲେ ଦେଖିବେ ଅନଲାଇନ୍ ଗ୍ରେଭିଆନ୍ସର ଅପସନ୍ ଆପଣଙ୍କୁ ମିଳୁଛି। ସେଇଠି ଆପଣଙ୍କୁ ଅନଲାଇନ୍ ଗ୍ରେଭିଆନ୍ସରେ ଗ୍ରେଭିଆନ୍ସ କରିପାରିବେ, ଟେଲିଫୋନ୍ରେ କଲ୍ କରିକି ଡିଟେଲ୍ସ ବୁଝିପାରିବେ ଆଣ୍ଡ ଗ୍ରେଭିଆନ୍ସର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସୋ ଗ୍ରେଭିଆନ୍ସ କେମିତି ଭରିବେ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ସୋ ନେକ୍ସଟ ଜିନିଷ ହେଉଛି, ଆପଣ ଗ୍ରେଭିଆନ୍ସ ଉପରେ ଆସିକି ଅନଲାଇନ୍ ଗ୍ରେଭିଆନ୍ସ ଠିକ୍ କଲେ ଆପଣଙ୍କର ଅପସନ୍ ଏଇଭଳିଆ ଶୋ କରିଦେବ, ଯେଉଁଠି ଆପଣଙ୍କୁ ନିଜର ଷ୍ଟେଟ୍ରେ ଓଡ଼ିଶା, ଡିଷ୍ଟ୍ରିକ୍ଟରେ ବାଲେଶ୍ୱର କିମ୍ବା ଭୁବନେଶ୍ୱର, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଥିବେ ତାକୁ ଦେଲେ, ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର ଦେବେ, ରାସନ କାର୍ଡ଼ ନମ୍ବର ଦେବେ, ଆଡ୍ରେସ୍ ଦେବେ।
ଫେୟାର ପ୍ରାଇସ୍ ସପିଂ ନମ୍ବର ବା ଯେଉଁଟା FPA number ଯେଉଁଟା ରହୁଛି, ଆପଣଙ୍କର ଡିଲରର କୋଡ଼୍ ଯେଉଁଟା ଲାଗୁଥିଲା, FPA number ତାକୁ କୁହନ୍ତି, ଫେୟାର ପ୍ରାଇସ୍ ସପ୍ ନମ୍ବର। ତ ସେଇଟା କୋଡ଼୍ଟା ଯେଉଁଟା ଥିବ ତାଙ୍କର ଡିଲର କୋଡ଼୍ଟା, ସେଇଟା ପକାଇବେ, ଠିକ୍ ଅଛି। ଆଉ ଡିଲରର ନାମଟା ପୁରା ଏଠି ଲେଖିବେ। ଏତିକି ଲେଖିଲା ପରେ problem related to ration card not receive ବା ରିପୋର୍ଟ ଅପଡ଼େଟେଡ଼ ହେଇନି, not good, ଯାହା ବି ଆପଣଙ୍କର ଆ ଭିତରେ ଥିବ, no receiving full estimate quality food APS। ତ ଆପଣ ଏଇଠି ରାସନ କାର୍ଡ଼ not ରିସିଭ୍ଡର ଲେଖିକି ଆପଣ ଅପସନ୍ ଦେଇକି କି କୌଣସି କାରଣ କ'ଣ ହେଇଛି ଆପଣ ଡିଟେଲ୍ସରେ ଲେଖିବେ, ଠିକ୍ ଅଛି। ସିଲେକ୍ଟ ୱାନ୍ ରିଜନ୍, ଏଠି ରାସନ କାର୍ଡ଼ not receive, ଏହାକୁ କଲା ପରେ ଆପଣ ଡିସ୍କ୍ରିପ୍ସନ୍ରେ ପୁରା ଡିଟେଲ୍ସରେ ଲେଖିବେ, ଏହା ହେଇଛି, ମୁଁ ଏହା କରିଥିଲି କି ମୋର ଛୋଟ ଲୋନ୍ ପାଇଁ ମୁଁ ବ୍ୟାଙ୍କର IT return କରିଥିଲି, ସେ ପାଇଁ ମୋର ଇନକମ୍ ଟ୍ୟାକ୍ସ ଭରୁଛି କହିକି କାଟି ଦିଆହେଇଛି। ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, IT return ଯାହା କରିଥିବେ ନିଲ୍ ଫାଇଲ୍ରେ, ତାକୁ ଗୋଟେ PDF କରିକି ଚୁଜ୍ ଫାଇଲ୍ରେ ଆପଣ ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ଠିକ୍ କରିବେ ଆଉ କ୍ୟାପଚା ଦେଇକି ସବମିଟ୍ ମାରିବେ। ଦେନ୍ ଆପଣଙ୍କର ଗ୍ରେଭେନ୍ସ ଅପଡ଼େଟ୍ ହେଇଯିବ। ଗ୍ରେଭେନ୍ସକୁ ଆପଣ ଫାଇନାଲି ଗ୍ରେଭେନ୍ସ ସବମିଟ୍ କଲା ପରେ ଗ୍ରେଭେନ୍ସର ଷ୍ଟାଟସ୍ ମଧ୍ୟ ଆସିକି ନୋ your ଗ୍ରେଭେନ୍ସରେ ଚେକ୍ କରିପାରିବେ, କିମ୍ବା ହେଲ୍ପଲାଇନ୍ ଟେଲିଫୋନ୍ ନମ୍ବର ଅଛି, ଡାଇରେକ୍ଟଲି ଆପଣ ତାଙ୍କୁ କଲ୍ କରିକି ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ ଆଣ୍ଡ ତା'ର ସଲ୍ୟୁସନ୍ ନେଇପାରିବେ। ସୋ ଯଦି ବି କାହାରି ଏମିତି ଅନଫର୍ଚୁନେଟଲି ହେଇଯାଇଛି କି ସେ ଯୋଗ୍ୟ କିନ୍ତୁ ତାଙ୍କର କାର୍ଡ଼ କଟିଯାଇଛି, କିମ୍ବା କୌଣସି ମେମ୍ବର ଏମିତି ଅଛନ୍ତି ନା ଜଏଣ୍ଟ ଫ୍ୟାମିଲିରେ ଥିବେ, ବାପାଙ୍କର ଭାଇ କିମ୍ବା ଏମିତି ନାମ ଥିବ, ସେଇ କାରଣରୁ କଟିଯାଇଛି, ସେଗୁଡ଼ା ସବୁ ଡିଲିଟ୍ କରିଦିଅନ୍ତୁ। ପ୍ରଥମେ କହିଦେଉଛି, ଯଦି ସେମିତି କିଛି କାହାର ଅଛି ବର୍ତ୍ତମାନ ସୁଦ୍ଧା କଟି ନାହିଁ, ଚାହୁଁଛନ୍ତି ନ କଟୁ, ଦେନ୍ ଆପଣ ସେମିତିକା ମେମ୍ବରକୁ ଡିଲିଟ୍ କରିଦିଅନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଭରାଯାଉଛି, ଆଉ ଯେତିକି ବି ଇନଇଲିଜିବୁଲ୍ର କାରଣ ଅଛି, ସେସବୁ ପାଇଁ ଆପଣ ଜଲ୍ଦି ସେ ମେମ୍ବରକୁ ଡିଲିଟ୍ କରିଦିଅନ୍ତୁ। ଦେନ୍ ଆପଣ କାର୍ଡ଼ର ବେନିଫିଟ୍ ଉଠାଇ ପାରିବେ ବା ଚାଲୁ ରହିବ। ଆଉ ଯାହାର କଟିଯାଇଛି ଗ୍ରାଭିଏନ୍ସ, ଯଦି ଯୋଗ୍ୟ ଅଛନ୍ତି ଆଉ କଟିଯାଇଛି, ଦେନ୍ ଗ୍ରାଭିଏନ୍ସ ଦିଅନ୍ତୁ। ଆଉ ଆମର ଜନସେବା କେନ୍ଦ୍ର ଭାଇମାନେ ଷ୍ଟ୍ରାଇକ୍ କରିବେ ବୋଲି କହିଛନ୍ତି, କାରଣ ସେମାନଙ୍କୁ ଯେଉଁ ହେଉଛି ନା ପ୍ରୋସେସଟା କହୁଛେ, TDS ଭରାଯାଏ ଆମର। ଯଦି ସପୋଜ୍ ଗୋଟେ CSC centre ଖୋଲିଛି, ତାର ମାସକୁ 5,000 ବି ଇନକମ୍ ହେଉଛି, ତାକୁ ବି TDS ଭରିବାକୁ ପଡ଼ୁଛି। ଆଉ ସେଇଟା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ନୁହେଁ, ସେଇଟା ଜିରୋ ଫାଇଲିଂରେ ରିଟର୍ଣ୍ଣ ଭଳିଆ ହୁଏ, ତା ପାଇଁ ବି ସେମାନଙ୍କର କାର୍ଡ଼ କଟିଛି। ସୋ ସମସ୍ତଙ୍କୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇକି ଯାଆନ୍ତୁ। ଜୟ ଜଗନ୍ନାଥ।